ମିଶନ ଶକ୍ତି ଯୋଜନାକୁ ମିଳିଛି ସୁଫଳ। ପ୍ରାୟ 1 କୋଟି ମହିଳା ହୋଇଛନ୍ତି ଉପକୃତ। ନାରୀଙ୍କ ମୁହଁରେ ହସ ଫୁଟାଇଛି ବିଜେଡି ସରକାର। ଏ ହେଉଛି ଭୁବନେଶ୍ୱର ବିଜେପି ନଗରସ୍ଥିତ ପାରାମାଉଣ୍ଟ କ୍ଲବ ପରିସରର। ଏଠି ଏକାଠି ହୋଇଛନ୍ତି ହଜାର ହଜାର ମହିଳା। ନାଚ ଗୀତର ଆସର ସାଙ୍ଗକୁ ସଭିଙ୍କ ମୁହଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା।
ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ। ନବୀନ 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 ନବୀନ, ଆମ ନବୀନ ନବୀନ, ସଂଗ୍ରାମର ସ୍ତମ୍ଭ, ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ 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 ନବୀନ, ଆମ ନବୀନ ନବୀନ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତାହା ହିଁ ଆଜି ଶତାଧିକ ମହିଳାଙ୍କ ମୁହଁରେ ହସ ଫୁଟାଇଛି। ତେଜସ୍ୱିନୀ ମିଶନ ଶକ୍ତି ମହାସଂଘର ଏହି ବାର୍ଷିକ ଉତ୍ସବରୁ ହିଁ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। ଆଗକୁ ଯେଭଳି ଓଡ଼ିଶାର ସବୁ ମହିଳା ଏହାର ସୁଫଳ ପାଇପାରିବେ, ସେଥିନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଅତିଥିମାନେ।
ତେଜସ୍ୱିନୀ ମହିଳା ମହାସଂଘ ଆଜି ଏକାମ୍ର ବିଧାନସଭା କ୍ଷେତ୍ରର ଯେଉଁ କଳେବର ତାଙ୍କର ବୃଦ୍ଧି କରିଛି, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକ ସଂଘକୁ। 73 ଗୋଟି ସଂଘ ମିଶି ଆଜି ମହାସଂଘରେ ପରିଣତ ହେଇଛି। ତେଜସ୍ୱିନୀ ଯାହାର ତେଜ ଆଜି ଏତେ ଜୋରରେ ଅଛି ଯେ ସାରା ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱରକୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କୃତଜ୍ଞତା ଜଣାଇବି ଏବଂ ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ ମଧ୍ୟ ହେଇପାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ଶକ୍ତି ଯୋଜନାରେ ଆଜି ଆପଣମାନେ ଦେଖିଥିବେ, ସମସ୍ତେ କିଛି ନା କିଛି ଅର୍ଥନୈତିକ ସ୍ତରରେ କାମ କରୁଛନ୍ତି, ଅର୍ଥନୈତିକ ସ୍ତରରେ ସେମାନେ ସୁରକ୍ଷିତ ଅଛନ୍ତି। ତ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ଯେଉଁ ତାଙ୍କର ଆଶା ଆକାଂକ୍ଷା ଥିଲା ଯେ ମହିଳାମାନେ ଆସନ୍ତୁ, ଆଗକୁ ଯାଆନ୍ତୁ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ମାନସିକ ସ୍ତରରେ ସେମାନେ ସୁଦୃଢ଼ ହୁଅନ୍ତୁ ଏବଂ ଆଜି ସୁଦୃଢ଼ ହେଇସାରିଛନ୍ତି।
2020 ଡିସେମ୍ବର 30 ତାରିଖରେ ଆଜି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ସେତେବେଳେ ଆରମ୍ଭ ହେଇଥିଲା ମାତ୍ର 30ଟି ମହାସଂଘକୁ ନେଇକି, ଆଜି 70 80ଟି ମହାସଂଘକୁ ନେଇ ଦିଆଯାଇଛି। ମାନେ 7000 8000 ମା ମାନେ ବା ମହିଳାମାନେ ଏଠି ସମ୍ପୃକ୍ତ ହୋଇପାରିଛନ୍ତି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଯୋଜନା, ଏ ମହିଳା ସଶକ୍ତିକରଣ ଏ ଯୋଜନା ଭିତରେ ସବୁ ମା ମାନେ ଉତ୍ସାହିତ ହୋଇ ପ୍ରେରଣା ପାଇ ଆଜି ସାମିଲ ହୋଇଛନ୍ତି ତେଜସ୍ୱିନୀରେ। ଆଜି ତେଜସ୍ୱିନୀ ଶକ୍ତିମୟ ତେଜସ୍ୱୀ ହୋଇ ଗଢ଼ି ତୋଳିଛି। ୟାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ଆମର ମାନ୍ୟବର ମନ୍ତ୍ରୀ, ଆମର ପୁରୋଧା, ଯେ ତେଜସ୍ୱିନୀ ଗଢ଼ିବାରେ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି, ସିଏ ହେଲେ ଆମ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ। ତେଣୁ ତାଙ୍କର ଏ ସହଯୋଗରେ ଆଜି ତେଜସ୍ୱିନୀ ଛିଡ଼ା ହେଇଛି ଏବଂ ସମସ୍ତ ମା ମାନେ, ସମସ୍ତ ତେଜସ୍ୱିନୀ ଏକ୍ଜିକ୍ୟୁଟିଭ ବଡି ମେମ୍ବର, ଆମ ସମସ୍ତ ସଭ୍ୟମାନେ ଆଜି ଏ ତେଜସ୍ୱିନୀକୁ ଏତେ ବଡ଼ରେ ଆଜି ଗଢ଼ି ତୋଳିବାରେ ସହାୟକ ହୋଇଛନ୍ତି। ତେଣୁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଘର କୋଣରୁ ଆମକୁ ବାହାରକୁ ଡାକି ଏ ସମ୍ମାନ, ଏ ଅଭିମାନ, ଏ ସଶକ୍ତ କରିବାରେ ଆମକୁ ସାହାଯ୍ୟ କରିଥିବାରୁ।
ବ୍ୟୁରୋ ନ୍ୟୁଜ୍, ଟୁମାଣି ଟିଭି।